ନମସ୍କାର, welcome to Susmita's Taste Factory. ଆଜି ଆସନ୍ତୁ ବହୁତ ଇଜି ୱେରେ ଆମେ ପ୍ରସ୍ତୁତ କରିବା ଭେଜ୍ ଚିଜ୍ ରୋଲ୍। ବ୍ରେକଫାଷ୍ଟ ପାଇଁ ଏଇଟା ଗୋଟେ ବହୁତ ଭଲ ଅପସନ୍। ଭେଜିଟେବଲ୍ସ ଆଉ ଚିଜ୍ର କମ୍ବିନେସନ୍ ଏ ରୋଲ୍କୁ ଟେଷ୍ଟି ସହିତ ହେଲ୍ଦି ବି କରିଥାଏ। ଆଗରୁ ମୁଁ ପନିର ମସଲା ରୋଲ୍ ଆପଣମାନଙ୍କ ସହିତ ସେୟାର କରିଥିଲି, ତା'ର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ପିଲାମାନଙ୍କର ତ ଏଇଟା ଗୋଟେ ଫେଭରେଟ୍ ଡିଶ୍, ବଡ଼ମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ। ଆସନ୍ତୁ ତାହେଲେ ଦେଖିନେବା ଭେଜ୍ ଚିଜ୍ ରୋଲ୍ର ପ୍ରସ୍ତୁତି। ଏଇଠି ଗୋଟେ ବଡ଼ ବୋଲ୍ରେ 2 କପ୍ ମଇଦା ନେଇଛି। ଆପଣମାନେ ଇଚ୍ଛା କଲେ 1 କପ୍ ମଇଦା, 1 କପ୍ ଅଟା ନେଇପାରିବେ। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏଇଠି 3 ଟି ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେଇ ତାକୁ ଭଲ ଭାବରେ ମିକ୍ସ କରିବା। ଏଇଠି ରୋଲ୍କୁ ଟିକେ ସଫ୍ଟ କରିବା ପାଇଁ ମୁଁ ମଇଦା ନେଇଛି। କେବଳ ମଇଦା ନେଲେ ବହୁତ ସଫ୍ଟ ହୁଏ। ଆପଣମାନେ ଇଚ୍ଛା କଲେ ଅଟା ବି ମିକ୍ସ କରିପାରିବେ। ବର୍ତ୍ତମାନ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ସଫ୍ଟ do କରିଦେବା ଆଉ ତାକୁ କଭର୍ କରି 10-15 ମିନିଟ୍ ଛାଡ଼ିଦେବା। ମସଲା ପ୍ରସ୍ତୁତ କରିବା ପାଇଁ ଏଇଠି 2ଟି ପିଆଜ, 2ଟି ଗାଜର ଲମ୍ବା ଲମ୍ବା ସରୁ ସରୁ କାଟି ରଖିବେ। ଗୋଟିଏ କ୍ୟାପ୍ସିକମ୍ ବି ସେମିତି କାଟି ରଖିବେ। କିଛି ବନ୍ଧାକୋବି କାଟି ରଖିବା। ବର୍ତ୍ତମାନ କରେଇରେ 3 ଚାମଚ ରିଫାଇଣ୍ଡ ତେଲ ଗରମ କରି ସେଥିରେ ପିଆଜକୁ ପକାଇଦେବା। ହାଇ ଫ୍ଲେମ୍ରେ ପିଆଜକୁ ଭାଜି ନେବା। ପିଆଜ କଞ୍ଚା କଞ୍ଚା ଥିବ, ସେଥିରେ ଆମେ ଗାଜର ପକାଇଦେବା। ଗାଜର ଟିକେ ହାର୍ଡ଼ ଥାଏ, ସେଥିପାଇଁ ତାକୁ ଟିକେ ସିଝିବାକୁ ଟାଇମ୍ ଲାଗିବ। ତାପରେ କ୍ୟାବେଜକୁ ପକାଇଦେବା। ଭଲ ଭାବରେ ତାକୁ ହାଇ ଫ୍ଲେମ୍ରେ ଆମେ ଭାଜି ନେବା। ତାକୁ ଟିକେ କଭର୍ କରିଦେବା, ସେଥିରୁ ପାଣି ବାହାରି ଆସିବ। ପାଣିଟା ଶୁଖି ଆସିଲେ ଆମେ ସେଥିରେ ଲୁଣ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ତାପରେ ତାକୁ କଭର୍ କରି କରି ଟିକେ ଫ୍ରାଏ କରିନେବା। ବେଶୀ ସିଝେଇବାନି, ପରିବା ଗୁଡ଼ିକ ଯେମିତି କ୍ରଞ୍ଚି ରହିବ ସେଇଟା ଦେଖିବେ। ଏବେ ସେଥିରେ କ୍ୟାପ୍ସିକମ୍ ଦେଇଦେବା। ସେଇଭଳି ହାଇ ଫ୍ଲେମ୍ରେ ଅଳ୍ପ ଟିକେ ସମୟ ତାକୁ ଭାଜି ନେବା। ଏବେ 1 ଟି ସ୍ପୁନ୍ ଟମାଟୋ କେଚଅପ୍ ସେଥିରେ ଦେଇଦେଲି। Half tea spoon black pepper powder. ଏଇଠି ମୁଁ ଟିକେ ହାଫ୍ ଟି ସ୍ପୁନ୍ ଚିଲି ଫ୍ଲେକ୍ସ ପକାଇ ଦେଇଛି। ଆଉ ଗୋଟେ ସ୍ପୁନ୍ ଅରିଗାନୋ ପକାଇଛି। ଅରିଗାନୋ ଓ ଚିଲି ଫ୍ଲେକ୍ସ ଅପସନାଲ୍, ଆପଣ ଇଚ୍ଛା କଲେ ପକାଇ ପାରିବେ, ନ ପକାଇଲେ ବି ଚଳିବ। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ସେଥିରେ ଗ୍ରୀନ୍ ଚିଲି ସସ୍ ମଧ୍ୟ ଗୋଟେ ସ୍ପୁନ୍ ଦେଇଦେବା। ତାକୁ ହାଇ ଫ୍ଲେମ୍ରେ ଆଉ ଟିକେ ଫ୍ରାଏ କରିନେବା। ବର୍ତ୍ତମାନ ରେଡ଼ି ହେଇଗଲା। ଏଇଠି ମୁଁ କିଛି ପ୍ରୋସେସ୍ ଚିଜ୍ ଗ୍ରେଟ୍ କରି ରଖିଛି। ହଟ୍ ଆଣ୍ଡ ସୁଇଟ୍ ସସ୍ ଟିକେ ନେଇଛି, ମେୟୋନିଜ୍ ନେଇଛି ଆଉ ପ୍ରସ୍ତୁତ କରିଥିବା ମସଲା ବି ନେଇଛି। ବର୍ତ୍ତମାନ ଡୋକୁ ଆଉ ଟିକେ ଭଲ ଭାବରେ ଚକଟି ଦେବା, ପୁରା ସଫ୍ଟ କରିଦେବା। ତାକୁ ରୁଟି ଆକାରର ଗୁଳା କରିଦେବା। ଗୁଳାର ସାଇଜ୍ ଟିକେ ବଡ଼ କରିବା। ଭଲ ଭାବରେ ତାକୁ ଗୋଲ କରି ଏବେ ବେଲିବା। କିଛି ମଇଦା ଦେଇ ତାକୁ ପୁରା ପତଳା କରି ବଡ଼ ବଡ଼ ରୁଟି ଆକାରରେ ବେଲିଦେବା। ପ୍ରଥମେ ସବୁତକ ରୁଟି ବେଲି କରି ଆମେ ରଖିଦେବା। ସାଇଡ଼୍ ଗୁଡ଼ିକ ସବୁବେଳେ ପତଳା କରିବେ। ଏବେ ତାୱା ଗରମ କରି ସେଥିରେ ଆମେ ରୁଟିକୁ ସେକିବା। ଦୁଇ ପଟ ତା'ର କଞ୍ଚା ଅଂଶ ଯିବା ଯାଏଁ ତାକୁ ସେକି ନେବା। ବର୍ତ୍ତମାନ ସେଥିରେ କିଛି ତେଲ ଦେଇ, ଏଇଠି ମୁଁ ହାଫ୍ ସ୍ପୁନ୍ ଦେଇଛି, ଆପଣ ଇଚ୍ଛା କଲେ ଅଧିକା ଦେଇପାରିବେ। ତାକୁ ଟିକେ ଟିକେ ପ୍ରେସ୍ କରି ସେକି ନେବା। ଠିକ୍ ସେହିପରି ଆର ରୁଟି ଗୁଡ଼ିକ ମଧ୍ୟ ସେକି ନେବା। ଟେଷ୍ଟି କରିବାକୁ ଚାହିଁଲେ ବଟରରେ ବି ଆପଣ ସେକିପାରିବେ। ମୁଁ ଏଇଠି ଅଲିଭ୍ ଅଏଲ୍ ଦେଇଛି, ଆପଣମାନେ ରିଫାଇଣ୍ଡ ଅଏଲ୍ ବା ବଟର୍ ବା ଅଲିଭ୍ ଅଏଲ୍ ଯେକୌଣସିଥିରେ ସେକିପାରିବେ। ରୁଟି ଗୁଡ଼ିକ ଭାଜି ରଖିଦେବା। ବର୍ତ୍ତମାନ ସେଇଥିରେ ଗୋଟେ ସ୍ପୁନ୍ ମେୟୋନିଜ୍ ସ୍ପ୍ରେଡ଼୍ କରିଦେବା। ଏଇଟା ଚିଲି ମେୟୋନିଜ୍ ଅଛି, ଆପଣ ପ୍ଲେନ୍ ମେୟୋନିଜ୍ ବି ଲଗାଇ ପାରିବେ। ମେୟୋନିଜ୍ ଲଗାଇଲେ ତା'ର ଟେଷ୍ଟ ବହୁତ ବଢ଼ିଯାଏ। ଏବେ ସେଇଥିରେ ଭାଜି ରଖିଥିବା ମସଲାରୁ 3-4 ସ୍ପୁନ୍ ସ୍ପ୍ରେଡ଼୍ କରି ରଖିଦେବା। ତା ଉପରେ ଗୋଟେ ଚାମଚ ହଟ୍ ଆଣ୍ଡ ସୁଇଟ୍ ସସ୍ ଦେଇଦେବା। ବର୍ତ୍ତମାନ ଗ୍ରେଟ୍ କରି ରଖିଥିବା ଚିଜ୍କୁ ତା ଉପରେ ସ୍ପ୍ରେଡ଼୍ କରି ଦେଇଦେବା। ଚିଜ୍ର କ୍ୱାଣ୍ଟିଟି ଆପଣ ନିଜେ ଡିସାଇଡ଼୍ କରିବେ। ବର୍ତ୍ତମାନ ତାକୁ ଗୋଲ କରି ଗୁଡ଼ାଇ ରଖିଦେବା। ଠିକ୍ ସେହିଭଳି ଆର ରୋଲ୍ ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରିନେବା। ମେୟୋନିଜ୍ ଦେଇ, ତା ଉପରେ ମସଲା ଦେଇ, ସସ୍ ଦେଇ, ଚିଜ୍ ଦେଇଦେବା। ତାକୁ ଭଲ ଭାବରେ ରୋଲ୍ କରିଦେବା। ଏବେ ସବୁଗୁଡ଼ିକ ରୋଲ୍ ପ୍ରସ୍ତୁତ ହେଇ ରହିଗଲା। ବର୍ତ୍ତମାନ ତାୱା ଗରମ କରି ଆମେ ସେଇଥିରେ ରୋଲ୍ ଗୁଡ଼ିକ ପକାଇ ଦୁଇ ପଟ ଭଲ ଭାବରେ ସେକିବା। ତାହେଲେ ଚିଜ୍ ମେଲ୍ଟ ହେଇ ଭଲ ଭାବରେ ମସଲାକୁ ବାଇଣ୍ଡ କରି ରଖିବ। ବର୍ତ୍ତମାନ ଦୁଇ ପଟ ଭଲ ଭାବରେ ସେକିଦେବା। ଏବେ ରେଡ଼ି ହେଇଗଲା ଗରମ ଗରମ ଭେଜ୍ ଚିଜ୍ ରୋଲ୍। ଏନ୍ଜୟ କରନ୍ତୁ।